ଅଙ୍ଗନୱାଡ଼ିରେ ପିଲାଙ୍କୁ ମିଳୁଛି ପ୍ଲାଷ୍ଟିକ ଅଣ୍ଡା, ଯାହାକୁ ନେଇ ଏବେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଯାଇଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ହରିପୁର ଗାଁରୁ। ଖୋଦ୍ ହିତାଧିକାରୀ ଏହି ପ୍ଲାଷ୍ଟିକ ଅଣ୍ଡାର ଭିଡ଼ିଓ ସୁଟିଂ କରିଛନ୍ତି। ପ୍ରକୃତ ଅଣ୍ଡା ଓ ପ୍ଲାଷ୍ଟିକ ଅଣ୍ଡା ଭିତରେ ରହିଥିବା ଫରକ ସମ୍ପର୍କରେ ବିଭାଗକୁ ଅବଗତ ମଧ୍ୟ କରାଯାଇଛି। ଏହାକୁ ନେଇ ତିହିଡ଼ି ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୁପରଭାଇଜର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ଗାଁରୁ 3ଟି ଅଣ୍ଡା ସଂଗ୍ରହ କରିବା ସହିତ ଏକ ରିପୋର୍ଟ ମଧ୍ୟ ସିଡିପିଓଙ୍କ ଠାରେ ଦାଖଲ କରାଯାଇଛି। ସୂଚନା ଅନୁସାରେ ହରିପୁର ଅଙ୍ଗନବାଡି କେନ୍ଦ୍ରଟି 13 ଓ 14 ନମ୍ବର ୱାର୍ଡକୁ ନେଇ ଗଠିତ। ଏଠାରେ ପ୍ରାୟ 35 ଜଣ ପିଲା ଅଧ୍ୟୟନ କରୁଛନ୍ତି।
ଅଣ୍ଡାରେ ଆଜ୍ଞା ଏଥର ଛୋଟ ଛୋଟ ଅଣ୍ଡା ଦେଇଛନ୍ତି। ଛୋଟ ଛୋଟ ଅଣ୍ଡା ଦେଲା ପରେ ଖାଇଲେ ସମସ୍ତେ, ଖାଇକି କହୁଛନ୍ତି କିନ୍ତୁ ଭଲ ଲାଗୁନି, ଭଲ ଲାଗୁନି। ତାପରେ ମୁଁ ହେଉଛି ଟ୍ରାଏ କରିକି ଦେଖିଲା ବେଳକୁ ପ୍ଲାଷ୍ଟିକ ଭାଗ ତା ଦେହରେ ସବୁ। ଆମେ ଅରିଜିନାଲ ଅଣ୍ଡା ଆଣିକି ଦେଖିଲା ପରେ ସେ ହେଲା ତା ଦେହରେ ଚୁପା ହେଉଛି ବାହାରୁନି, ୟା ଦେହରେ ଚୁପା ହେଲା ପ୍ଲାଷ୍ଟିକ। ତାପରେ ସ୍ୱାଦ ଲାଗୁନି, ଦୁଇର ସିଝେଇ ସାରିଲା ପରେ ସରେଇଲା ବେଳକୁ ସେମିତି ସରୁଛି, କେଶର ରହୁଛି ହେଉଛି ହଳଦିଆ। ଅରିଜିନାଲ ଅଣ୍ଡାର କେଶର ହେଲା ଯେଉଁ ହେଉଛି ଯେଉଁ ହ୍ୱାଇଟ୍ ରହିବ, ଏଟା ହେଲା ୟେଲୋ କଲର୍ ରହୁଛି। ଆମ ତିହିଡ଼ି ବ୍ଲକକୁ ସାହାପୁର ପଞ୍ଚାୟତ ହରିପୁର ଅଙ୍ଗନବାଡ଼ି କେଉଁଠି ଆସିଲା? ୟାର ଉଚ୍ଚସ୍ତର ତଦନ୍ତ ହଉ।
ମୁଁ ସବୁ ଅଣ୍ଡା ଛୁଆଙ୍କୁ ତ ଖାଇତେ ଦେଲି। ମୁଁ ପିଠା କଲି ଅଣ୍ଡାକୁ, ଅଣ୍ଡା ସବୁ ଅଣ୍ଡା ଫୁଲିଯାଏ। ଏ ଅଣ୍ଡା ପିଠା କଲି ଏଥିରେ ଫୁଲିଲାନି ଜମା। ଆମେ ବି ଆଉ ଜାଣିପାରିଲୁନି କି ପ୍ଲାଷ୍ଟିକ ଇଏ ଅଣ୍ଡା କି, ଆମେ ବି ଜାଣିନୁ ଅଣ୍ଡାକୁ। ଆମ ଘରକୁ ଦୁର୍ଗା ପୂଜାକୁ ପଳେଇ ଆନି। ତାପରେ ମୁଁ ଫ୍ରିଜରେ ଅଣ୍ଡା କାଢ଼ି ସାତଟା ରଖିନି, ତାକୁ ସିଝେଇନି। ସିଝେଇନି ଯେତେବେଳେ ସେ ଅଣ୍ଡା ତାର ସବୁ ଭାସିଲା ଟାଇପ୍ର ଟିକେ ଟିକେ ଲାଗିଲା। ତାପରେ ଯେତେବେଳେ ସେ ଅଣ୍ଡାକୁ ମୁଁ ଚକୁଡ଼ିନି, ଛଡ଼େଇକି ଏତେ ଚକୁଡ଼ି ଦେନି, ସେ ଅଣ୍ଡା ଯେମିତି ସରିଲା ଇଏ ଭଳିଆ ଲାଗିଲା ଅଣ୍ଡାଟା। ମୁଁ ତ ଆଉ ଅଣ୍ଡାକୁ ମୁଁ ଏତେ ଜାଣିନାହିଁ। ଏଟା ମୁଁ ଭାବୁଛି ତଦନ୍ତ କରାଯାଉ, ପ୍ଲାଷ୍ଟିକ ଅଣ୍ଡା କି ଭଲ ଅଣ୍ଡା, ସେଟା ତଦନ୍ତ କଲେ ଯାଇକି ଜଣା ପଡ଼ିବ କିଛି।
ଅଙ୍ଗନବାଡି କର୍ମୀ ବୀଣା ପାଣି ମାଝୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଅଣ୍ଡା ତିଆରି କରୁନଥିବା ସଫେଇ ଦେଇଛନ୍ତି। ଗାଁର ଅଧିକାଂଶ ହିତାଧିକାରୀଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ସୁଭଦ୍ରା ମାଝୀଙ୍କ ସମେତ କେତେକ ହିତାଧିକାରୀ ସିଧାସଳଖ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ସେ ଜାଣିବାକୁ ପାଇଛନ୍ତି। ତେବେ ସିଡିପିଓଙ୍କ ପକ୍ଷରୁ ଏହାର ଯାଞ୍ଚ କରିବାକୁ ଦାବି ହୋଇଛି। ଏ ବାବଦରେ ସିଡିପିଓ ଇନ୍ଦୁରେଖା ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବେ ନାହିଁ ବୋଲି ମନା କରିଦେଇଥିଲେ। ଅଙ୍ଗନବାଡି ପିଲାଙ୍କୁ ଯେଉଁ ଅଣ୍ଡା ପ୍ରଦାନ କରାଯାଏ ତାହା ସିଡିପିଓ କାର୍ଯ୍ୟାଳୟର ଦାୟିତ୍ୱ ନୁହେଁ। ଅଙ୍ଗନବାଡି କେନ୍ଦ୍ରର ମାସିକ ଖର୍ଚ୍ଚ ବାବଦକୁ ସମସ୍ତ ଅର୍ଥ କର୍ମୀଙ୍କ ଜମା ଖାତାକୁ ପ୍ରଦାନ କରାଯାଏ। କର୍ମୀମାନେ କେନ୍ଦ୍ରର ଆବଶ୍ୟକ ମୁତାବକ ଅଣ୍ଡା ଦୋକାନରୁ ଅଣ୍ଡା କିଣି ପିଲାଙ୍କୁ ଦେଇଥାନ୍ତି। କୁନି କୁନି ପିଲାଙ୍କ ପାଇଁ ଏହି ଅଣ୍ଡା ବିପଜ୍ଜନକ ବୋଲି ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ନେଇ ହରିପୁର ଗାଁରେ ଅସନ୍ତୋଷ ଲାଗି ରହିଛି। ତେବେ ଏଠି ପ୍ରଶ୍ନ ଉଠିଛି, ଏହି ପ୍ଲାଷ୍ଟିକ ଅଣ୍ଡା ଆସିଲା କେଉଁଠାରୁ? ଯେଉଁ ଦୋକାନୀଠାରୁ ଅଙ୍ଗନବାଡି କର୍ମୀ ଏହି ଅଣ୍ଡା କିଣିଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ସାର୍, ମୁଁ ଅକ୍ଟୋବର ମାସ 10 ତାରିଖ ଖାଦ୍ୟ ବାଣ୍ଟିଥିଲି। ମୋର ବହୁତ ବେନିଫିସିଆରୀ, ମୋର କୌଣସି ବେନିଫିସିଆରୀ କମ୍ପ୍ଲେନ୍ ନ କଲା ବେଳେ ସୁଭଦ୍ରା ମାଝୀ ବୋଲି ଜଣେ ମହିଳା ସେ କହିଲେ ଯେ ପ୍ଲାଷ୍ଟିକ ଅଣ୍ଡା ବୋଲି। ମୋତେ କୌଣସି ଏ ବିଷୟରେ ଜଣାଇ ନଥିଲେ। 20 ଦିନ ପରେ ମୁଁ ଶୁଣିବାକୁ ପାଇଲି ଯେ ସେ ସୁଭଦ୍ରା ମାଝୀ କହୁଛନ୍ତି ଯେ ମୋର ପ୍ଲାଷ୍ଟିକ ଅଣ୍ଡା ବୋଲି। ସୁପରଭାଇଜର ବି ଆସିଥିଲେ, ଆସିକି ସୁଭଦ୍ରା ମାଝୀକି ଆମ ଘର ପାଖକୁ ଯାଇଥିଲୁ, ଯାଇକି ଇନକ୍ୱାରି ବି କରିଥିଲୁ। ସେମାନଙ୍କୁ ପଚାରିଲୁ ଯେ ଅଣ୍ଡାଟା ପ୍ଲାଷ୍ଟିକ ବୋଲି ତମେ ଜାଣିଲ କେମିତି? ସୁଭଦ୍ରା ମାଝୀ କହିଥିଲେ ୟୁଟ୍ୟୁବରୁ ମୋବାଇଲରେ ମୁଁ ସର୍ଚ୍ଚିଂ କରିକି ଦେଖିଲି ପ୍ଲାଷ୍ଟିକ ଅଣ୍ଡାର ଲକ୍ଷଣ ଯାହା, ଏ ଅଣ୍ଡାଟିର ଲକ୍ଷଣ ସେଇଆ। ସିଡିପିଓ ଅଫିସ ଏ ବିଷୟରେ ପ୍ଲାଷ୍ଟିକ ଅଣ୍ଡା ବିଷୟରେ ଯାଞ୍ଚ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।